ଚନ୍ଦକା କାଜୁବାରି ଜଙ୍ଗଲରୁ ଗତକାଲି ଉଦ୍ଧାର ଅସୁସ୍ଥ ମାକେନା ହାତୀର ରାତିରେ ମୃତ୍ୟୁ ହୋଇଛି। ମୃତ ହାତୀର ବୟସ ପ୍ରାୟ 20 ବର୍ଷ ହେବ। ଉଦ୍ଧାର ହେବା ପରେ ହାତୀର ରକ୍ତ ପରୀକ୍ଷା କରାଯିବା ସହିତ ଚିକିତ୍ସା କରାଯାଉଥିଲା। ତେବେ ରାତିରେ ହାତୀର ମୃତ୍ୟୁ ହୋଇଛି। ଏବେ ପୋଷ୍ଟମର୍ଟମ କରାଯିବା ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ହାତୀର ମୃତ୍ୟୁ ପରେ ବନ ବିଭାଗ ଏହାକୁ ନେଇକି ତଦନ୍ତ କରୁଛି, କିନ୍ତୁ କେମିତି ହାତୀର ମୃତ୍ୟୁ ହେଲା, ସନ୍ଦେହ କ'ଣ କରାଯାଉଛି, ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ପରେ ପୁରା କ୍ଲାରିଟି ଆସିବ?
ନିହାତି ଭାବେ ଦେଖନ୍ତୁ, ହାତୀ କାଲି ଯେତେବେଳେ ସକାଳେ ହାତୀଟି ଅସୁସ୍ଥ ହୋଇ ପଡ଼ିଯାଇଥିଲା, ସ୍ଥାନୀୟ ଲୋକମାନେ ଦେଖିକି ବନ ବିଭାଗକୁ ଖବର ଦେଇଥିଲେ ଆଉ ତାପରେ ବନ କର୍ମଚାରୀମାନେ ଆସିକି ହାତୀଟିର ଚିକିତ୍ସା କରିଥିଲେ। ତାକୁ ମେଡିସିନ ଦିଆଯାଇଥିଲା, ସାଲାଇନ୍ ଦିଆଯାଇଥିଲା। ତାପରେ ଅପରାହ୍ନରେ ହାତୀଟି ସାମାନ୍ୟ ସୁସ୍ଥ ଅନୁଭବ କରିଥିଲା, କିଛି ବାଟ ଉଠିକି ମଧ୍ୟ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିଥିଲା ଆଉ ଯାହାଫଳରେ କି ରାତି 9ଟାରେ ହାତୀଟିର ମୃତ୍ୟୁ ହୋଇଛି, ଯାହା ବନ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କ'ଣ ତାର କାରଣ ରହିଛି, ହାତୀ ମୃତ୍ୟୁର କାରଣ କ'ଣ ରହିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଆପଣ ଦେଖିପାରୁଥିବେ ଆମ ପଛପଟେ ଯୋଉଠି ହାତୀଟି ମୃତ୍ୟୁ ଘଟିଛି, ବର୍ତ୍ତମାନ ହାତୀଟି ସେ ଜାଗାରେ ପଡ଼ି ରହିଛି। ବନ ଅଧିକାରୀମାନେ, ଡିଏଫଓ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ଯଦି ଦେଖିବା ଓୟୁଏଟିର ଡାକ୍ତରୀ ଦଳ ଆସି ଏଠି ପହଞ୍ଚିବେ, ତାପରେ ତାର ପୋଷ୍ଟମର୍ଟମ କରାଯିବ ହାତୀଟିର। ବର୍ତ୍ତମାନ ହାତୀର ଗତକାଲି ଯୋଉ ରକ୍ତ ନମୁନା ଯାଇଥିଲା ପରୀକ୍ଷା ପାଇଁ, ତାର ରିପୋର୍ଟ ମଧ୍ୟ ଆସି ପହଞ୍ଚିବ।
ଶୁଭଲକ୍ଷ୍ମୀ, କୌଣସି କ୍ଷତ ହାତୀ ଶରୀରରେ କିଛି କ୍ଷତ ରହିଛି ବା ବୟସାଧିକ କାରଣରୁ ହାତୀର ମୃତ୍ୟୁ, କିଛି ତ ସନ୍ଦେହ କରୁଥିବେ ନା, କାରଣ ରାଜ୍ୟରେ ହାତୀ ମୃତ୍ୟୁ ଇଏ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ରହିଛି। ବିଶେଷ କରି ନ୍ୟାଚୁରାଲ ଡେଥ୍ ହାତୀଙ୍କ ଭିତରେ ବଢ଼ିବାରେ ଲାଗିଛି। ତ ତାକୁ ନେଇକି ବନ ବିଭାଗ କ'ଣ ସନ୍ଦେହ କରୁଛି କି ବୟସ ଅଧିକ କାରଣରୁ ହାତୀର ମୃତ୍ୟୁ ହେଇଥାଇପାରେ ବା କିଛି କ୍ଷତ ରହିଛି ଦେହରେ ଯାହାର ଇନଫେକ୍ସନ ଫଳରେ ହାତୀର ମୃତ୍ୟୁ ହେଇଛି, କ'ଣ କାରଣ, କୌଣସି ରୋଗ?
ଦେଖନ୍ତୁ, ହାତୀର ବୟସ କଥା ଯଦି କହିବେ, ବର୍ତ୍ତମାନ ହାତୀର ବୟସ ଯାହା ଜଣାପଡୁଛି 20ରୁ 21 ବର୍ଷ ହବ। କିନ୍ତୁ ହାତୀ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ ବୋଲି ଯାହା ସ୍ପଷ୍ଟ କରିଛନ୍ତି ଡିଏଫଓ। ତେବେ କୌଣସି ପ୍ରକାର ଯେହେତୁ ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ହୁଏତ କିଛି ଇଣ୍ଟରନାଲ ଇନଫେକ୍ସନ ଥାଉ ବା କିଛି ରୋଗ ଥିବ, ସେ ନେଇକି ବ୍ଲଡ ଟେଷ୍ଟ ପାଇଁ ଯାଇଛି। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ। ଅନ୍ୟପଟେ ଗୋଟେ କଥା କହିବାକୁ ଚାହିଁବି, ଯାହା ଆମେ ଯଦିଓ ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ହାତୀର ଜିଭ ପାଖରେ କୌଣସି ରେଡ୍ ଚିହ୍ନ ଥିବା ଜଣାପଡ଼ିଛି, ଯାହାକି ଗୋଟେ ପ୍ରକାର ହର୍ପିସ୍ ଭାଇରସର ଗୋଟେ ସଂକେତ ଦଉଛି।
ମୁଁ ଟିକେ ଆସୁଛି ଶୁଭଲକ୍ଷ୍ମୀ, ଆପଣଙ୍କ ସହିତ ଆଲୋଚନା କରିବି, ଆଉ ଟିକେ ଅପଡେଟ୍ ନେବି। ଆମ ସହିତ ଡିଏଫଓ ବିନୋଦ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ କ'ଣ କହୁଛନ୍ତି ହାତୀ ମୃତ୍ୟୁକୁ ନେଇକି ପ୍ରଥମେ ଶୁଣିଦେବା।
କିନ୍ତୁ ଏ ନେଇକି କୌଣସି ପ୍ରକାର ସ୍ପଷ୍ଟ
କାଲି ରାତି 9ଟାରେ ଖବର ଆସିଲା। ଆମ ଷ୍ଟାଫ୍ ବି ଏଠି ଆଲର୍ଟ ଥିଲେ। ଆମେ ଜଷ୍ଟ ଯାଇଥିଲୁ, ଷ୍ଟାଫ୍ ସବୁ ଥିଲେ ଏଠି। ରିପୋର୍ଟ କଲେ ନାଇଁ ଡିଟେକ୍ଟ କରିଗଲା ବୋଲି। କାଲି ସବୁ ସାମ୍ପଲ୍ ଯାଇଛି, ତାର ରିପୋର୍ଟ ଆସିନି। ବର୍ତ୍ତମାନ ତାର ପୋଷ୍ଟମର୍ଟମ ହେବ ତିନି ଜଣ ଭିଏସ୍ଙ୍କ ପ୍ରେଜେନ୍ସରେ, ଆଉ ଆମ RCCF sir ବି ଆସିବେ। ଆମେମାନେ ତ ସବୁ ଅଛୁ। ସେ ପୋଷ୍ଟମର୍ଟମ ହେବ, ତାର ପୁଣି ଏଗେନ୍ ସାମ୍ପଲ୍ କଲେକ୍ସନ୍ ହେବ, ତାପରେ ଯାହା କନକ୍ଲୁଜନ ଆସିବ। ଆଉ ନା, ସେମିତି ତ ବହୁତ ମୁଭମେଣ୍ଟ କରେ, ବହୁତ ଏରିଆ କଭର କରେ। ସେ ଆଠଗଡ଼ ଏରିଆ ବି ଯାଏ, ଆମ ଏରିଆ ବି ଆସେ। ଆମର ଯେଉଁ ସବୁ ଟ୍ରାକର ଅଛନ୍ତି, ଏଲିଫେଣ୍ଟ ଟ୍ରାକର, ସେମାନେ ବି ତାକୁ ପୁରା ମନିଟର କରନ୍ତି। ସେମିତି କିଛି ଆମେ ଦେଖିନଥିଲୁ। ପରଦିନ ଟିକେ ଆମକୁ ଖବର ଆସୁଥିଲା, ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲୁଛି କାହିଁକି।
ଶୁଭଲକ୍ଷ୍ମୀ, ଆମେ ପ୍ରତିକ୍ରିୟା ଦେଖାଉଥିଲୁ ବିନୋଦ ଆଚାର୍ଯ୍ୟଙ୍କର, କହୁଥିଲେ କି ସେମିତି କିଛି ଏବେ ବି ଜଣାପଡୁନି କି କାହିଁକି ହାତୀର ମୃତ୍ୟୁ ହୋଇଛି। କେବଳ ଗୋଟିଏ ସଂକେତ ଯାହା ଦେଲେ କି ହାତୀ ବହୁତ ଧୀରେ ମୁଭମେଣ୍ଟ ଥିଲା, ହାତୀର ମୁଭମେଣ୍ଟ ବହୁତ ଧୀର ଥିଲା, ତ ସେଥିପାଇଁ କିଛି ଇଞ୍ଜୁରି ଥାଇପାରେ ବୋଧହୁଏ ସନ୍ଦେହ କରାଯିବ, ଇଣ୍ଟରନାଲ ଇଞ୍ଜୁରି ମେ ବି ଥାଇପାରେ। ଆପଣ ଯେହେତୁ କହୁଛନ୍ତି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, କିନ୍ତୁ ମୃତ୍ୟୁର କାରଣ କ'ଣ ସେ ସାମ୍ନାକୁ ଆସିବା ଦରକାର।
ନିହାତି ଭାବେ ମୃତ୍ୟୁର କାରଣ ବ୍ଲଡ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଯେମିତି କହୁଥିଲି କି କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ନାହିଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଟିମ୍ ଆସିକି, ଡାକ୍ତରୀ ଦଳ ଆସିକି ମଧ୍ୟ ପହଞ୍ଚିଛନ୍ତି। ଆପଣ କୋଉଠି ସାର୍, ଓୟୁଏଟିରୁ ଆସିଛନ୍ତି? କୋଉଠୁ?
ପୋଷ୍ଟ ଓୟୁଏଟିରୁ ଆସିଛି।
ଓୟୁଏଟିରୁ ଆସିଛନ୍ତି।
ଆଜ୍ଞା।
ସାର୍, ବର୍ତ୍ତମାନ କ'ଣ କରାହବ?
ବର୍ତ୍ତମାନ ପୋଷ୍ଟମର୍ଟମ କରାହେବ। ନାଇଁ, ବର୍ତ୍ତମାନ ପୋଷ୍ଟମର୍ଟମ କରାହେବ। ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ।
ସାର୍, ବଟ୍ ଯୋଉ ରିପୋର୍ଟ ଯାଇଥିଲା, ବ୍ଲଡ ଟେଷ୍ଟ ରିପୋର୍ଟ ଯାଇଥିଲା, କ'ଣ କିଛି ଜଣା ପଡ଼ିଲା?
ହଁ, ବ୍ଲଡ ଟେଷ୍ଟ ରିପୋର୍ଟ ହେଇଛି, ଆଉ କିଛି ରିପୋର୍ଟ ଚାଲିଛି, ଟେଷ୍ଟ ଚାଲିଛି ବି।
ରିପୋର୍ଟରୁ କିଛି ଆସିଛି?
ରିପୋର୍ଟ ବର୍ତ୍ତମାନ ତ ଚାଲିଛି ପର୍ଯ୍ୟାୟରେ, ଆଜି ଖରାବେଳେ ସୁଦ୍ଧା ଜଣାପଡ଼ିଯିବ, ରିପୋର୍ଟ ବି ଆସିଯିବ, ପୋଷ୍ଟମର୍ଟମ।
କ'ଣ ସାର୍, ଏଠି କ'ଣ ରହିବ ପ୍ରକ୍ରିୟା?
ନାଇଁ, ବର୍ତ୍ତମାନ ତ ପୋଷ୍ଟମର୍ଟମ କରାଯିବ। ନାଇଁ, କାଲି ତ ଅସୁସ୍ଥ ଥିଲା, ତାକୁ ଚିକିତ୍ସା କରାଯାଇଥିଲା, ଆଉ କାଲି ରାତିରେ ତାର ମୃତ୍ୟୁ ହେଇଛି।
କିଛି ସିମ୍ପଟମ୍ ଜଣା ପଡୁଛି କି? ହାତୀର ମୃତ୍ୟୁର କିଛି ସିମ୍ପଟମ୍ ଜଣା ପଡୁଛି? କ'ଣ କିଛି ଡିଜିଜ୍ ରହିଛି ବା ଅନ୍ୟ କିଛି ରହିଛି?
ନାଇଁ, କାଲି ଯାହା ମରିବା ପୂର୍ବରୁ କାଲି ଯାହା ଚିକିତ୍ସା ଯେତେବେଳେ ଚାଲିଥିଲା ହାତୀର, ଆଉ ସେଥିରୁ ଯାହା ଜଣାପଡ଼ୁଛି କିଛି ସଂକ୍ରମଣ ହେଇଛି ଆଉ ଯେଉଁ ଅନୁମାନ କରାଯାଉଛି।
ଆଜି ପୋଷ୍ଟମର୍ଟମ କଲା ପରେ ପରୀକ୍ଷା ନିରୀକ୍ଷା ହେଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। କାଲି ସକାଳୁ ଯେତେବେଳେ ହାତୀଟି ପଡ଼ିଥିଲା, ଚିକିତ୍ସା ଚାଲିଥିଲା, ସେତେବେଳେ ଖାଇବା ପିଇବା କରୁନଥିଲା। ଆଜ୍ଞା, ଠିକ୍ ଅଛି।
ସାର୍, ପୂର୍ବରୁ ଆମେ ଦେଖିଥିଲେ ଏଭଳି ସଂକ୍ରମଣରେ ନନ୍ଦନକାନନ ଗୋଟେ ହାତୀ ମରିଥିଲା, କୁମାରଖୁଣ୍ଟିରେ ମଧ୍ୟ ସେମିତି କିଛି ସଂକ୍ରମଣ, ହର୍ପିସ୍ ଭାଇରସ କି କଣ କିଛି?
ବର୍ତ୍ତମାନ କହିହେବ ନାହିଁ, ସରିଲା ପୋଷ୍ଟମର୍ଟମ ସରିଲା ପରେ ଜଣାପଡ଼ିବ।
ଆପଣ ଶୁଣୁଥିଲେ ସୁଶ୍ରୀ, ଯେଉଁଭଳି ଭାବେ ଯାହା ପ୍ରତିକ୍ରିୟା ରଖୁଥିଲେ, ଓୟୁଏଟିର ଡାକ୍ତରୀ ଦଳ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ଆଉ ଯଦିଓ ବ୍ଲଡ ଟେଷ୍ଟର ରିପୋର୍ଟ ଆସିକି ପହଞ୍ଚିନି, କିନ୍ତୁ ଯାହା ସନ୍ଦେହ କରାଯାଉଛି କୌଣସି ପ୍ରକାର ସଂକ୍ରମଣ ରହିଥିଲା, କାରଣ ପୂର୍ବରୁ ଡିଏଫଓ ମଧ୍ୟ ଯେଭଳି କହିଥିଲେ ଯେ ଏକ୍ସଟର୍ନାଲ ଇଞ୍ଜୁରି କୌଣସି ପ୍ରକାର ନାହିଁ, ହୁଏତ ଇଣ୍ଟରନାଲ ଇଞ୍ଜୁରି ଥିବ, ଅର୍ଥାତ୍ କୌଣସି ରୋଗ ଥିବ, କୌଣସି ଇନଫେକ୍ସନ ଥିବ, ଯାହାକି ଡାକ୍ତରୀ ଦଳ ମଧ୍ୟ ଓୟୁଏଟିକୁ ଯେଉଁ ରିପୋର୍ଟ ଯାଇଥିଲା ସେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଆମେ କହିପାରିବା ଯେ ସଂକ୍ରମଣ ରହିଛି, କି ସଂକ୍ରମଣ ରହିଛି ସେ ବାବଦରେ କିଛି ସମୟ ମଧ୍ୟରେ ହୁଏତ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ଜଣାପଡ଼ିଯିବ। ଅନ୍ୟପଟେ ଆମେ କହିବା, 2-3 ବର୍ଷ ପୂର୍ବରୁ ଆମେ ଦେଖିଥିଲେ ନନ୍ଦନକାନନରେ ଏଇଭଳି ଭାବେ ଯୋଉ ହର୍ପିସ୍ ଭାଇରସ ରହୁଛି, ହାତୀ ସଂକ୍ରମଣ ଯୋଗୁଁ ହାତୀ ମୃତ୍ୟୁ ହୋଇଥିଲା।
ଏବେ ଓଡ଼ିଶାରେ ହାତୀ ମୃତ୍ୟୁର ଯାହା ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ନ୍ୟାଚୁରାଲ ଡେଥ୍ ହାତୀର ପାଖାପାଖି ହାତୀ ମୃତ୍ୟୁର 50% ରହୁଛି। ତା ଭିତରେ ଯଦି ହାତୀଟି ଅସୁସ୍ଥ ଥିଲା ବା ହାତୀର ଗତିବିଧିକୁ ବନ ବିଭାଗ ଟ୍ରାକ୍ କରୁଛନ୍ତି, ତା ଭିତରେ ହାତୀର ମୁଭମେଣ୍ଟ ସ୍ଲୋ ଅଛି କିମ୍ବା ବିହେଭିୟର ନ୍ୟାଚୁରାଲ ଲାଗୁନି, ତାକୁ ତ ଟ୍ରାକ୍ କରାଯାଉଥିବ ନା ବନ ବିଭାଗ ପକ୍ଷରୁ, ତ ଦୃଷ୍ଟି ଦିଆଗଲାନି କି? ଇଏ ଚନ୍ଦକାରେ ଦେଖନ୍ତୁ ଗୋଟେ ହାତୀର ମୃତ୍ୟୁ, ସେପଟେ ରାସଗୋବିନ୍ଦପୁରରେ ବି ହାତୀର ମୃତ୍ୟୁ ସାମ୍ନାକୁ ଆସିଛି। ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଚିନ୍ତାଜନକ। ହାତୀର ସ୍ୱାସ୍ଥ୍ୟାବସ୍ଥାକୁ, ହାତୀର ଆକ୍ଟିଭିଟିଜକୁ ଟ୍ରାକ୍ କରିଥିଲେ ହୁଏତ ପୂର୍ବରୁ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ହାତୀଟିର ଗତିବିଧିକୁ ଟ୍ରାକ୍ କରାଯାଉଥିଲା, ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲା। ନିକଟ ଜଙ୍ଗଲ, ଆଠଗଡ଼ ଜଙ୍ଗଲ, ଏଇ ଏରିଆରେ ସେ ହାତୀଟି ଭ୍ରମଣ କରେ। କିନ୍ତୁ 2 ଦିନ ତଳେ ଅର୍ଥାତ୍ ପରଦିନ ଠାରୁ ହାତୀଟି ଯାହା ଗତିବିଧିକୁ ନଜର ରଖାଯାଇଥିଲା ଯେ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲା, ଆଉ ଆସନ୍ତାକାଲି ସକାଳେ ଅସୁସ୍ଥ ହୋଇ ସେ ପଡ଼ି ଯାଇଥିଲା, ତ ଯାହାକୁ ସ୍ଥାନୀୟ ଲୋକ ଦେଖିକି ବନ ବିଭାଗକୁ ଖବର ଦେଇଥିଲେ। ଅନ୍ୟପଟେ ଆମେ ଯେମିତି ମୁଁ କହୁଥିଲି, ଗୋଟେ ସନ୍ଦେହ ରହୁଛି, ଯୋଉ ଭାଇରସ କଥା କହୁଛନ୍ତି, ଯୋଉ ସଂକ୍ରମଣ ହାତୀମାନଙ୍କୁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ। ମୁଁ ଯେମିତି କହୁଥିଲି, 2-3 ବର୍ଷ ପୂର୍ବରୁ ଆମେ ଦେଖିଥିଲେ ଯୋଉ ହର୍ପିସ୍ ଭାଇରସ ରହୁଥିଲା, ନନ୍ଦନକାନନରେ ଏଭଳି ହାତୀ ମୃତ୍ୟୁବରଣ କରିଥିଲେ। କୁମାରଖୁଣ୍ଟି ଜଙ୍ଗଲରେ ମଧ୍ୟ ଆମେ ଦେଖିଥିଲେ, ସେଇ ଜାଗାରେ ମଧ୍ୟ ହାତୀ ମୃତ୍ୟୁ ଘଟିଥିଲା ଯୋଉ ଭାଇରସ ପାଇଁ। ଆଉ ବର୍ତ୍ତମାନ ଓୟୁଏଟିର ଡକ୍ଟର ମଧ୍ୟ ଯୋଉ କହିଛନ୍ତି ଯେ ଗୋଟେ ସଂକ୍ରମଣ ରହୁଛି, ସଂକ୍ରମଣ ଆଶଙ୍କା ରହୁଛି, ସେଥିପାଇଁ ହାତୀ ହୁଏତ ସେଇଥିପାଇଁ ହାତୀ ମୃତ୍ୟୁ କରିଥିବ, କାରଣ ଯେହେତୁ ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ, ସଂକ୍ରମଣ ହିଁ ଗୋଟିଏ ଜିନିଷ ରହୁଛି ଯୋଉ ହାତୀଟି ରୋଗାକ୍ରାନ୍ତ ରହିଛି, ସେଥିପାଇଁ ତାର ମୃତ୍ୟୁ ଘଟିଛି କି କଣ, କିଛି ସମୟ ମଧ୍ୟରେ ସେ ବାବଦରେ ସ୍ପଷ୍ଟ ଜଣାପଡ଼ିବ।
ହାତୀର କାରଣ କଣ ମୃତ୍ୟୁର, ତାକୁ ନେଇକି ଏବେ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। କିନ୍ତୁ ଏବେ ଓୟୁଟିର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ରକ୍ତ ନମୁନା ବି ନିଆଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଥିଲେ ଅଧିକ ଆଲୋଚନା ପାଇଁ।